ହ୍ୟାଲୋ ଏ ସାଙ୍ଗମାନେ, welcome back to our YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ,
ସାଙ୍ଗମାନେ।
ହସ ଲାଗୁଛି।
ଜୋକର।
କିଏ ଜୋକର?
ହସ ଲାଗୁଛି କ'ଣ ମନୁ ମନ କିଛି ନାହିଁ ହସ।
ହଁ। ସମସ୍ତେ କମେଣ୍ଟ କରିଛନ୍ତି କି ତମେ ଦିଦି କ'ଣ ପାଇଁ ଡେଲି କହୁଛ ବ୍ରେକଅପ୍ ବ୍ରେକଅପ୍? ଯଦି ସତରେ ବ୍ରେକଅପ୍ ହେଇଯିବ, ତାହେଲେ ତମେ କ'ଣ କରିବ?
ସତରେ ବ୍ରେକଅପ୍ ହେଲେ ତୁ କ'ଣ କରିବୁ ସେଇଟା ମୋତେ କ'ଣ ପଚାରୁଛୁ? ତୁ ଆନ୍ସର ଦେବୁ ନା ଆଉ।
ତମେ କହୁନ ଯଦି
ସେଇଟା କିନ୍ତୁ ସତରେ, କିନ୍ତୁ ଭାଇ ତତେ ମୁଁ ସବୁବେଳେ କହୁଛି, ମୋତେ ସେଇଟା ଭଲ ଲାଗୁନି, ସେଇଟା କରନା, କରୁଛୁ। ଆଉ ଯୋଉଦିନ ମୋ ମନ ଫିଡ଼ିକି ଯିବ, ସେଦିନ ତ ଆଉ ସମ୍ଭାଳିବି।
ମୁଁ କରୁନି। ନାଇଁ, ଆଙ୍କର ଗୋଟେ ଖରାପ ଆଦତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଗୋଟିଏ ଜିନିଷ ଯଦି ବାଇ ମିଷ୍ଟେକ୍ରେ ମୋର କେଉଁ ଗୋଟେ ଜାଗାରେ ଭୁଲ ହେଇଯାଇଛି, ହଁ, ସେଇଆକୁ ରିପିଟେଡ଼ ରିପିଟେଡ଼ ରିପିଟେଡ଼। ମାନେ ତମେ ରିପିଟ୍ କାହିଁକି କର?
ମୁଁ ରିପିଟ୍ କରେନି ତ।
ଆଉ?
ମୁଁ ତତେ ବାର ବାର କୁହେ କର, କାରଣ କି ତୁ ସେଇ ଜିନିଷଟା କରିବୁନି ବୋଲି। ତୁ କିନ୍ତୁ ସେଇ ଜିନିଷ ବାର ବାର କରୁଛୁ, ସେଇଥିପାଇଁ ମୁଁ repeat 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 କରିବା ଅର୍ଥ ହିଁ ସେଇଆ ମୋର। ଆଉ ତୁ ଯଦି କହିବୁ ରିପିଟ୍ ଅର୍ଥ ଅଲଗା, ଆଉ ତାହେଲେ ମୁଁ ଆଉ କିଛି କହିବିନି।
ତ ସେଥିପାଇଁ ମୋ ମାଇଣ୍ଡ ଟିକେ ଫିଡ଼କି ଯାଏ କି ମୋତେ ତମେ ଗୋଟେ ଥର ଗୋଟେ କଥା କହିଲ, ମାନେ କହୁଛି।
ବରଫ ଫରଫ ଆଣି ମୁଣ୍ଡରେ ମାରିକି ବସ, ଫିଡ଼ିକି ଯିବ କଣ?
ନା, ମୋ କହିବା କଥା କି ତମେ ମୋତେ ଗୋଟେ ଜିନିଷ ବୁଝେଇଲ, ହଁ, ମୁଁ ବୁଝିଲି ସେଇ ଜିନିଷ ମୋ ମାଇଣ୍ଡରେ କାମେରା କାହିଁକି ଲଗଉନି?
ଆଉ ମୁଁ କାମରେ ଲଗୁନୁ। ନାହିଁ। ନା, ମୁଁ କହିବି ତୁ ଯା, ଏଇନା ତୋର ତ କିଛି କାମ ନାହିଁ, ଯା ଯିବୁ ଶୋଇବୁ। ତୁ ଯାଇକି ଶୋଉ କିଏ କେବେ? ନା, ମୋ ସେ ହଁ, ସେ ତ ଶୋଇକି ଗଲେଣି ଭାରି, ମୁଁ ମୋର ବସିକି ଫୋନ୍ କେଞ୍ଚି କେଞ୍ଚି ସାରିଲା ପରେ ଯେତେବେଳେ ମନ ହବ, ମନେ ନିଦ ଲାଗିବ, ଆଖି ବନ୍ଦ ହବ। ତା ଅର୍ଥ କ'ଣ? ମୁଁ ତୋତେ କେତେ କହିଲି ଯା ଶୋଇପଡ଼, ତୁ ଶୋଉନୁ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମାନେ କିଛି ଗୋଟେ ମାନେ ସିରିୟସ୍ ଟପିକ୍ରେ ଆମମାନଙ୍କର ଝଗଡ଼ା ହୁଏ। ବିଲକୁଲ ସିରିୟସ୍ ଟପିକ୍ ନୁହଁ। ଏକ ଫାଷ୍ଟ ହେଲା ଖାଇବା, ଦୁଇରେ ହେଲା ଟାଇମ୍ରେ ଶୋଇବା, ଆଉ ଗୋଟେ କ'ଣ, ତିନିରେ ହେଉଛି ଫୋନ୍ ଚଲେଇବା। ମାନେ ଏଇ ପର୍ଟିକୁଲାରଲି ତିନିଟା ଜିନିଷ ପାଇଁ ପ୍ରାୟ ଟାଇମ୍ ତାଙ୍କ ମୋ ଭିତରେ ଝଗଡ଼ା ହିଁ ହୁଏ।
ସେଇ ତିନିଟା ସେଇ ତିନିଟା ଜିନିଷ ହିଁ ତୁ କାହିଁକି ଅଧିକ କରିବୁ ନା, ଯେତିକି ଦରକାର ସେତିକି ଚଲେଇକି ତାପରେ ତୁ ଶୋଇବୁ, ଖାଇବୁ ନା ଆଉ।
ନହେଲେ ଆପଣମାନେ ଭାବୁଥିବେ ଅଲଗା କିଛି ମାନେ ସିଙ୍ଗଲ ୱାର୍ଡ଼ ବି ନାହିଁ, ଅଲଗା କିଛି ମ୍ୟାଟର ଅଛି।
ୱାର୍ଡ଼ କ'ଣ ଥାଏ ନା କଣ?
ମାନେ ଅଲଗା କିଛି ମ୍ୟାଟର ଆମର କିଛି ବି ନାହିଁ ଝଗଡ଼ା ହେବାର। ଝଗଡ଼ା ହେବାର ଏଇ ତିନିଟା ହିଁ ରିଜନ୍: ଖାଇବା, ଶୋଇବା, ମୋବାଇଲ ଦେଖିବା, ଏଇ ତିନିଟା ଜିନିଷ। ଆଉ ନହେଲେ ଏଇ ତିନିଟା ଜିନିଷକୁ ଛାଡ଼ିଦେଲେ ଝଗଡ଼ା ହେବାର କୌଣସି ଚାନ୍ସ ବି ନାହିଁ କି ପ୍ରଶ୍ନ ବି ଉଠେନି। ମୁଁ ଗୋଟେ କ'ଣ କି, ମାନେ ମୁଁ ଯଦି ଫୋନ୍ଟା ଦେଖୁଛି ତ ମୋ ଫୋନ୍ର ସବୁ ଯାକ କାମ ମୁଁ ସାରିକି ହିଁ ମୁଁ ଅଲଗା କିଛି କାମ କରେ, ଯେଉଁଟା ଇଏ ମଣିଷଟାକୁ ପସନ୍ଦ ନୁହଁ। ଇଏ କହିବ ଖାଇ ପିଇକି ଫୋନ୍ କେଞ୍ଚ।
ଆଉ କ'ଣ? ଆଉ ସୁକୁଟି ସବୁ ହଉଛୁ, ଆଉ ଦେଖିଲେ କଣ ଭଲ ଲାଗୁଛି?
ମୁଁ ନ ଖାଇ ନ
ଝଡ଼ି ଯାଉଛୁ ନ ଖାଇ ପିଇ।
ସୁକୁଟି ସାନ, ଆଉ କ'ଣ?
ଆଉ କ'ଣ? ଆଉ କ'ଣ? ଆଉ କ'ଣ କହିବି?
ମୁଁ କାଇଁ ସୁକୁଟି ସାହୁ?
ଆଉ କିଏ ଲୋ?
ମୁଁ ଆଗରୁ 62 କେଜି ଥିଲି, ହେଲା? ସେମିତି କହିବନି ଯେ ମୁଁ ସୁକୁଟି ସାହୁ।
62 କେଜି ଥିଲି?
ନଥିଲି?
କେଜି କେତେ?
ହଁ, କେଜି କେତେ? ସତରେ ସାଙ୍ଗମାନେ, ଆପଣମାନେ ତ ମୋତେ ଦେଖିନଥିଲେ, ମୁଁ ଏବେ ଏବେ ବ୍ଲଗିଂ ଷ୍ଟାର୍ଟ କରିଛି। କିନ୍ତୁ ଆଗରୁ ମୁଁ 62 କେଜି ଥିଲି, ତାମାନେ ବହୁତ ମୋଟା ଥିଲି, ଆପଣମାନେ ଭାବି ପାରୁଥିବେ।
ବହୁତ ମୋଟା? 62 କିଏ କିଏ କୁହେ ବହୁତ ମୋଟା? ଆଉ ତାହେଲେ ଯୋଉ କୁଇଣ୍ଟାଲର ସେ କିଏ? ଗୋଟେ ସୁସ୍ଥ ମଣିଷର ଇଏ ମାନେ ୱେଟ୍ କେତେ କହିଲୁ?
କେତେ ରହିବା କଥା? 50?
ଆଁ?
ଝିଅ।
ଝିଅ ହେଲା 62, 65।
ମୋଟି।
ନା, 70 ହେଲା ଗୋଟେ ପୁଅର ବୟସ 70, 65ରୁ 70 ରହିବ। ଇଏ ହେଉଛି 60ରୁ 65।
ତ ସେଥିପାଇଁ ମୁଁ ଆଗରୁ ମୋଟା ଥିଲି, ଏବେ ଝଡ଼ି ଯାଇଛି। ପୁଣି ଥରେ ସେଇ ଜାଗାକୁ ଯିବା ପାଇଁ ମୋତେ ମାନେ ଟାଇମ୍ ଲାଗିବ ନା।
ଝଡ଼ି ଯାଇଛି ଏତ ହେଇଛି।
ତ ସେଥିପାଇଁ କି ଇଏ ମଣିଷ ସବୁବେଳେ ମୋ ଉପରେ ଖାଲି କେଚେରେ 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 କେଚେରେ, ମୋତେ ରାଗ ଲାଗେ। ତାପରେ ଗୋଟିଏ ଜିନିଷକୁ ମାନେ ମୁଁ ମନେକର ଘରକୁ ଯାଇଥିବି, ଖାଇନଥିବି, ମୁଁ ଗୋଟେ କାମ କରୁଥିବି, ଖାଇଲୁ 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 ଖାଇଲୁ, ମୋତେ ରାଗ ଲାଗିଯାଏ। ତାପରେ ମୁଁ କହିବି ଫୋନ୍ ରଖ, ସରିଗଲା କଥା ଶେଷ, ସେଇଠି ସରିଗଲା ଝଗଡ଼ା ହେବ। ତାପରେ ଫୋନ୍ କାଟିକି ଆମେ ଆମର ରହିବୁ ବାଟରେ, ପୁଣି ଫୋନ୍ କରିବୁ, ପୁଣି କଥା ହେବୁ। ମାନେ ଏଇ ନର୍ମାଲ୍ ଜିନିଷରେ ହିଁ ଆମମାନଙ୍କର ଝଗଡ଼ା, ନହେଲେ ସିଭିୟର୍ କିଛି କୌଣସି କଥାରେ ବି ଝଗଡ଼ା ହୁଏନି। ତ ଚାଲ, ଏମିତି ଖିଟମିଟ ଖିଟମିଟ ତ ମାନେ ସମସ୍ତଙ୍କ ଲାଇଫ୍ରେ ଥାଏ ଆଣ୍ଡ ଆମମାନଙ୍କ ଲାଇଫ୍ରେ ବି ଅଛି। ଆଉ ହଁ, ଆଉ ଗୋଟେ ଜିନିଷ, ପ୍ରାୟ ଜଣ ମେସେଜ୍, ମାନେ ପ୍ରାୟ ଜଣ ନୁହଁ, ଯଦି 100ରୁ ଆପଣମାନେ ଦେଖିବେ ତିନି ଚାରିଟା ମେସେଜ୍ ମୋତେ ଗୋଟେ ଆସେ କି ଇଏ ତା ଦାନ୍ତ ବଡ଼ ବଡ଼, ଇଏ ସିଏ, ମାନେ ନେଗେଟିଭ୍ କମେଣ୍ଟ ଆସେ।
ଭାଇ, ତା ଦାନ୍ତ ବଡ଼ ହେଲେ ତମେ କ'ଣ, ତମର କ'ଣ ହେଉଛି?
ସେଇ କଥା ଭାଇ। ଦେଖ, ମାନେ ଏବେ ନୁହଁ, ଦୀର୍ଘ ଦେଢ଼ ବର୍ଷ ପୂର୍ବରୁ ବି ମୁଁ ଟ୍ରାଏ କରିଥିଲି ମୋ ଦାନ୍ତରେ କ୍ଲିପ୍ ଲଗାଇବା ପାଇଁ। କରିଥିଲି ନା ନାହିଁ? ଆମେମାନେ ବି ଯାଇଥିଲୁ ଦାନ୍ତ, ମାନେ ପୁରା ଫୁଲ୍ ଚେକଅପ୍ ହେଲା ମୋର ଆଣ୍ଡ କେବେ ଯେଉଁ କ୍ଲାମ୍ପ, ସରି, କ୍ଲିପ୍ ଗୁଡ଼ାକ ଲାଗିବ, ତ ସେ ବିଷୟରେ ବି ଆମେମାନେ ଡିସ୍କସନ୍ କରିକି ଆସିଥିଲୁ କି ମୁଁ ଫାଇନାଲ୍ ଡିସାଇଡ଼୍ କରିଥିଲି କି ମୁଁ ଦାନ୍ତରେ କ୍ଲିପ୍ ଲଗେଇବି ବୋଲି ଡିସାଇଡ଼୍ କରିଥିଲେ ନା ନାଇଁ? ଆମେ ଦୁଇ ଜଣ ଯାଇଥିଲୁ, ମେଡ଼ିକାଲ ଗଲୁ, ସବୁ ଚେକଅପ୍ ହେଲା, ସବୁ ହେଲା। ବଟ୍ ଖାଲି ପ୍ରୋବ୍ଲେମ୍ ଗୋଟିଏ ଜିନିଷ ଥିଲା କି ସେ ମୋତେ କହିଲେ କି ତୁମର ଦୁଇ ଦୁଇ ଚାରିଟା ଦାନ୍ତ ଓପଡ଼ା ହେବ, ମାନେ ଏଇ ସାଇଡ଼୍ରେ ଏ ଦାନ୍ତ, ଏ ଦାନ୍ତ ଦୁଇ, ତା ତଳ କି ଏଇ ଚାରିଟା ଦାନ୍ତ ଓପଡ଼ା ହେଇଗଲା ପରେ ହିଁ ତୁମ ଦାନ୍ତ ଭିତରକୁ ପଶିପାରିବ। ଆଣ୍ଡ ମୋର ଗୋଟେ ସାଙ୍ଗ, ସେ ବି ନିଜେ କଲା, ବଟ୍ ଷ୍ଟ୍ରକ୍ଚର୍ ଚେଞ୍ଜ ହେଇଯିବ ଆପଣଙ୍କ ମୁହଁର। ଷ୍ଟ୍ରକ୍ଚର୍ କ'ଣ ଚେଞ୍ଜ ହେବ? ଏବେ ମୋ ଫେସ୍ ଯେମିତି ଅଛି, ଯଦି ମୋ ଦାନ୍ତ ଭିତରକୁ ଯିବ, ତ ମୋ ଏଇ ଯେଉଁ ଜାଗାଟା, ଚିକ୍ ଜାଗାଟା ଉପରକୁ ହାଇଟ୍ ହେବ ନା?
ସେ ହାଇଟ୍ ହବ ତ ଦାନ୍ତ ପୁରା ବୁଢ଼ୀ ହେଇଯିବୁ, ବୁଢ଼ୀ ଭଳିଆ ହବୁ, ଖାଇପାରିବୁନି କିଛି।
ତାପରେ ଏଇ ଜାଗାଟା ଉଞ୍ଚା ହେବ, କାହିଁକିନା ତୁମ ମୁହଁଟା ଯେଉଁ ଷ୍ଟ୍ରକ୍ଚର୍ ଅଛି, ଟିକେ ଚେଞ୍ଜେସ୍ ଆସିଯିବ ଆପଣଙ୍କ ମୁହଁରେ। ଆଣ୍ଡ ତା ସହିତ କ'ଣ ହେବ, ଗୋଟେ ବର୍ଷ ୟା ଦେଢ଼ ବର୍ଷ ତୁମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ବହୁତ ପେନ୍ ସହିବା ପାଇଁ ପଡ଼ିବ।
ଷ୍ଟ୍ରଗଲ୍ ପେନ୍ ତ ପେନ୍, ଖାଇପାରିବୁନି।
ଖାଇପାରିବନି ମାନେ ଦାନ୍ତରେ ପେନ୍ ହେବ।
ଖାଲି ପାଣି ଜିନିଷ ଖାଇବ।
ତ ଏଇ ସବୁ ଜିନିଷ ଆମକୁ ମୁଁ ଶୁଣିଲି, ତ ଫେର୍ ବି ମୁଁ ଡିସାଇଡ଼୍ କଲି, ହଁ ଠିକ୍ ଅଛି, ଦେଖିବା ଯାହା ହେବ ହେବ, ଆମେ ଦାନ୍ତରେ କ୍ଲିପ୍ ଲଗେଇବା। ଇଏ କହିଲେ। ତାପରେ ଆଙ୍କର ମୋର ସେତେବେଳେ ପୁରା ସିଭିୟର ଝଗଡ଼ା ହେଲା। କ'ଣ ପାଇଁ ଝଗଡ଼ା ହେଲା ନା, ସିଏ ମୋତେ କହିଲେ କି ତତେ କିଏ ଦେଖିବ, ମୁଁ ଦେଖୁଛି, ଯଦି ମୋର କିଛି ଅସୁବିଧା ନାହିଁ, ତୁ ଅନ୍ୟମାନଙ୍କ କଥା କ'ଣ ପାଇଁ ଶୁଣୁଛୁ? ମାନେ ଦେଖ, ସୋସିଆଲ ମିଡ଼ିଆରେ ତୁମେ ମାନେ ଅଛ, ମାନେ ଲୋକମାନେ ତୁମର ଭଲ ଜିନିଷ ବି ମେନସନ୍ କରିବେ, ଖରାପ ଜିନିଷ ବି ମେନସନ୍ କରିବେ।
ଆରେ ଶୁଣୁ, ଯୋଉଟା ହେଲା ମେନ୍ ଜିନିଷ, ତାକୁ ଆମେ ଯଦି ଅପରେସନ୍ କରିକି ସାଇଜ୍ କରିଦେଇକି ଆସିକି କହିବା ଯେ ଆମେ ପରଫେକ୍ଟ, ହବ କି କେବେ ପରଫେକ୍ଟ? ହବ ନାହିଁ। ସେମ୍ ଜିନିଷ, ଆଉ ଯଦି ତାକୁ ଭାଙ୍ଗିଦେବୁ, ଏଇନା ତ ସବୁ ଗୋଟେ ଗୋଟେ ଦାନ୍ତ ଗଳିବ, ପାକୁଆ ହେଇଯିବ।
ନା, ଗଳିବନି, ମାନେ ଗଳିବନି, ସେ ଆଡ଼ଜଷ୍ଟ ହେବ। ବଟ୍ ଆଡ଼ଜଷ୍ଟ ହେବା ପାଇଁ ଆମକୁ 2 ଇୟର୍ସ ବି ଦରକାର ନା। ତ ସେଇଥିପାଇଁ ଇଏ କୁହନ୍ତି କି କିଛି ଦରକାର ନାହିଁ ଭାଇ, ତୁ ଯେମିତି ଅଛୁ ସେମିତି ରହିବା ଦରକାର। ଆଉ କାହିଁକି ନା ଦେଖ, ଇନଷ୍ଟାଗ୍ରାମରେ ଲୋକମାନେ ବି ମୋତେ ସେତିକି ଭଲ ପାଆନ୍ତି ଆଣ୍ଡ ମୋର ଏଇ ଫେସ୍କୁ ହିଁ ସେମାନେ ପସନ୍ଦ କରନ୍ତି, କରନ୍ତି ନା ନାହିଁ? ତ କେହି ବି ଅବଜେକ୍ସନ୍ କରନ୍ତିନି କି କ'ଣ ଦରକାର ଦାନ୍ତରେ କ୍ଲିପ୍ ଲଗେଇବା, କ'ଣ ଦରକାର, କିଛି ଦରକାର ନାହିଁ, ତମଠୁ ବି ଆହୁରି ମାନେ ଅସୁନ୍ଦର ଅସୁନ୍ଦର ବି ଲୋକ ଅଛନ୍ତି।
Face ତୋର କି ଦାନ୍ତ ବାହାରିଛି ଆ? ବାଡ଼େଇଦବା ଆଉ। କିଛି
ଆହୁରି ଅସୁନ୍ଦର ଲୋକ ବି ଅଛନ୍ତି। ତ ଦେଖ, ଭଗବାନ ଯେଉଁଟା ଦେଇଛନ୍ତି ସେଇଟା ନ୍ୟାଚୁରାଲ୍ ଜିନିଷ, ତାକୁ ତ ଆମେ ଚେଞ୍ଜ କରିପାରିବାନି। ବଟ୍ ହଁ, ଆମେ ଟିକେ ମୋଡ଼ିଫାଇ କରିପାରିବା, ନିଜ ଉପରେ ଗ୍ରୁମିଂ କରିପାରିବା। ତ ଠିକ୍ ଅଛି, ଗ୍ରୁମିଂର ଏବେ ସେମିତି କିଛି ଜରୁରତ ନାହିଁ ଆମକୁ, ଅଛି କି?
ନେଭର।
ଯାହା ପାଖରେ ମୁଁ ଅଛି, ସିଏ ଯଦି ମୋତେ ଏଇ ମାନେ
ମୁଁ ତୋତେ କେବେ କହିଛି କି ତୋ ଏମିତି ଦେଖାଗଲୁଣି, କେମିତି କଣ? ମୁଁ କହିଲି କହିବା କି ଝଡ଼ିଗଲୁଣି।
ହଁ, ଇଏ ମୋତେ କେବେ କୁହନ୍ତିନି କି ତୁ ମୁଁ ବରଂ ସବୁବେଳେ କହେ, ଏ ସମସ୍ତେ ମୋତେ କମେଣ୍ଟ କରୁଛନ୍ତି ଦାନ୍ତ ମୋର ଆଗକୁ ଟିକେ ଦାନ୍ତୁରି। ସେ କହିବ, ହଉ ଚଳିବ, କ'ଣ ଅଛି, ଖାଲି ଗୋଟେ ଜିନିଷ ଆସୁନୁ ମୁଖା ମାରିକି ସେ ଦାନ୍ତ ଦୁଇଟାକୁ ଭାଙ୍ଗିଦେବେ।
ଆଉ ଦିଟା ଗଳିଯିବ, ତାପରେ ସଇଲା, ଆଉ ନଥିବ, ତାପରେ ଠେକୁଆ ବି ହବନି ଆଉ।
ପାକୁଆ ପାଟି ହେଇଯିବ। ସାଙ୍ଗମାନେ, ଯେତେବେଳେ ମୁଁ 62 କେଜି ଥିଲି, ସେତେବେଳେ ମୋ ଦାନ୍ତ ଆଗକୁ ଥିଲା କି?
ଆରେ ଆରେ ତୁ ଝଡ଼ି ଯାଇଛୁ ବୋଲି ତୋର ଯୋଉ ଏଇ ଯୋଉ ଗାଲରେ ଯୋଉ ମାଂସ ସବୁ ଶୁଖି ଯାଇଛି।
ବିଲକୁଲ ବି ନଥିଲା। ଏଇ ଜାଗା, ଏଇ ଜାଗାଟା। ଏଇ ଜାଗାଟା।
ହଁ, ଏଇ ଜାଗା, ଏଇଗୁଡ଼ାକ ଥିଲା, ଏଇଗୁଡ଼ାକ ଏଇଠୁ।
ସାଙ୍ଗମାନେ, ମୁଁ ଯେତେବେଳେ ମୋଟା ଥିଲି, ମୋର ଡବଲ ଚିନ୍ ଥିଲା ଏଠି ନା?
ଏମିତି ତ ଏମିତି ଏମିତି ଥିଲା, ଏମିତି ମୁହଁ ଥିଲା, ଏମିତିରେ ଏମିତି ହେଇଛି।
ଏମିତି ଥିଲା।
ପିଲା ନ ଖାଇ ପିଇବି ମାନେ କ'ଣ କହିଲୁ, କହୁଛି ମୁଁ ମୋଟା ହେଇଯାଉଛି। ଆରେ ଝିଅ ପିଲାଙ୍କ ଚିନ୍ତାଧାରା ସେଇଆ ଆଉ। ମୁଁ ହେବିନି, ପତଳା ହେବି।
ନା, ମୋଟା ନୁହଁ। ମୋର ସେତେବେଳେ କ'ଣ ହେଇଥିଲା, ମୁଁ ବହୁତ ମୋଟା ଥିଲି ନା। ଦେଖନ୍ତୁ, ଏ ସବୁ ଯାକ ପୁରା ଏମିତି ପୁରା ମୋଟୁ ମୋଟୁ ଗୋଲୁ ମୋଲୁ ଟୋଲୁ ହେଇକି ଥିଲା। ଆଉ ମୋ ଦାନ୍ତ ଯୋଉ ଏଇ ଦୁଇଟା ଦାନ୍ତ ଯୋଉ ମୋର ବଡ଼, ତ ଏଇ ଦୁଇଟା ଦାନ୍ତ ମୋର ଆଗକୁ ଆସିନଥିଲା, ମାନେ ଥିଲା କିନ୍ତୁ ଜଣା ପଡ଼ୁନଥିଲା, ଯେହେତୁ ମାଂସ ଗୁଡ଼ାକ ସବୁ ଆଡ଼ଜଷ୍ଟମେଣ୍ଟ ହେଇଯାଇଥିଲା। ତ କଥା ହେଲା, ଏ ଦାନ୍ତ ଏତେ ବଡ଼ ହେବାର ବି ଗୋଟେ ବହୁତ ବଡ଼ ରିଜିନ୍ ଅଛି ସାଙ୍ଗମାନେ। କାହିଁକି ଆପଣମାନେ ଦେଖିଥିବେ, ମୋ ଜେଜେମାର ବି ମାଢ଼ି ଟିକେ ଉଞ୍ଚା।
ଦାନ୍ତ ବଡ଼? ନା ନା, ମୁଁ ଶୁଣିନି ଦାନ୍ତ ବଡ଼ ହବା ରିଜିନ୍। ମାନେ ଇଏ କ'ଣ ତୁ ଏ ଯୋଉ କ'ଣ ଯୋଉ ଲଲିପପ୍ ଖାଆନ୍ତି ସେମିତି ଖାଉଥିଲୁ କି ଏମିତି ଏମିତି ଆଙ୍ଗୁଠିକୁ?
କହୁଛି ଶୁଣ ମୋ ସାଙ୍ଗମାନେ, ଆପଣମାନେ ବି ଶୁଣନ୍ତୁ ଗୋଟେ ଷ୍ଟୋରି। ହଁ, ମୋର ଛୁଆବେଳେ ଦାନ୍ତ ଠିକ୍ ଥିଲା, ହେଲା, ମାନେ ଏତେ ବଡ଼ ବଡ଼ କି ମୁଁ ଦାନ୍ତୁରି ନଥିଲି। ତ କ'ଣ ହେଲା, ଯେତେବେଳେ ମୁଁ ଫୋର୍ କ୍ଲାସ୍ରେ ସରି, 3 ୟା 4 କ୍ଲାସ୍ରେ ପଢ଼ୁଥିଲି, ଯେତେବେଳେ ଫାଷ୍ଟ ଦାନ୍ତ ଭାଙ୍ଗେ, ହଁ, ମୋ ଦାନ୍ତ ଠିକ୍ଠାକ୍ ଥିଲେ। ମୁଁ ନା ଆମର ଆପଣମାନେ ଦେଖିଥିବେ ଆମର ଛେଳି ଅଛନ୍ତି। ଆଣ୍ଡ ମୁଁ ଯେତେବେଳେ ସ୍କୁଲ ଯାଇ, ସେତେବେଳେ ସ୍କୁଲରେ ଆମର ନା।
ଛେଳି ବାଡ଼େଇ ଦେଇଛି କି? ଆଉ ତାପରେ?
ସେତେବେଳେ ସ୍କୁଲରେ ଥାଳି ନଥିଲା, ତ ଆମେମାନେ ଘରୁ କଦଳୀପତ୍ର ନେଇକି ଯାଉ ସ୍କୁଲରେ ଖାଇବା ପାଇଁ, 2ଟା ବେଳେ ଖାଇବା ପାଇଁ ନେଇକି ଯାଉ। ତ।
ମୁଁ କ'ଣ କରିଥିଲି, ଆମର ବର୍ଜ, ଆପଣମାନଙ୍କୁ ମୁଁ ଆମ ବର୍ଜ ସାଇଡ଼ରେ ଦେଖିଲି।
ତମ ସ୍କୁଲରେ କଦଳୀ ଦଉଥିଲେ ପତ୍ରରେ?
କଦଳୀ ପତ୍ରରେ ମା, ତମେ ଘରୁ କଦଳୀ ପତ୍ର ନେଇକି ଯିବ, ସେଠି ଖାଇବ, ନହେଲେ ତମେ ଘରୁ ଥାଳି ନେଇକି ଯିବ।
ଆମ ସ୍କୁଲରେ ତ ମୁଁ କଦଳୀ ପତ୍ର ଖାଇନି।
ଖାଇନ?
ମୁଁ ତୁ ମୋଠୁ କେତେ ବର୍ଷ ସାନ କି? ତୁ ତୋଠୁ ପୁରୁଣା ହେଇକି ମୁଁ ଖାଇନି କଦଳୀ ପତ୍ରରେ, ତୁ କେମିତି ଖାଇଲୁ କଦଳୀ ପତ୍ର?
ଆରେ ଆମ ସେପଟେ ନଥିଲା ନା।
ଓହୋ, ତମ ଗାଁ ଏରିଆ ନା, ମୁଁ ଏଇ
ତ ସାଙ୍ଗମାନେ, ସେଇ ଟାଇମ୍ରେ କ'ଣ ହେଇଥିଲା, ଆମର ନା ସ୍କୁଲରେ ସମସ୍ତେ କଦଳୀ ପତ୍ରରେ ଖାଆନ୍ତି। ମାନେ ତମେ ଘରୁ ନେଇକି ଆସିବ। ସ୍କୁଲରେ ସେତେବେଳେ ସୁବିଧା ନଥିଲା କି ସ୍କୁଲରେ ଥାଳି ଫାଳି ବଣ୍ଟା ସିଷ୍ଟମ୍ ନଥିଲା।
ସ୍କୁଲରେ ଭୋଜି ହଉଥିଲା ବୋଧେ ଆଉ କଦଳୀ ପତ୍ର ନେଇକି।
ନା, ଆମ ସ୍କୁଲରେ ନଥିଲା ୟାର।
ଆରେ ଗଭର୍ଣ୍ଣମେଣ୍ଟ ତ ସବୁତକ ମୁଁ ଯେତିକି ଜାଣିଛି ଅଣ୍ଡା ସବୁ କରିକି ଦଉଥିଲେ, ତମର କେମିତି କଦଳୀ ପତ୍ର ସବୁ
ଦଉଥିଲେ। ମୁଁ କହୁଛି ଶୁଣ, ଆମ ସେପଟକୁ ଥାଳି ସିଷ୍ଟମ ଆସିନଥିଲା, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଥାଳି ଦିଆ ହଉନଥିଲା।
ଓ, ତମେ ଟିକେ ବହୁତ ଦୂରକୁ ପଳେଇଲ ତ।
ଆମେ ଲୋକାଲ ପୁରା, ମାନେ ଲୋକାଲର ତ, ସେଥିପାଇଁ ଆମକୁ ଖାଇବାର ସୁବିଧା ଥିଲା, କିନ୍ତୁ ଥାଳି ସୁବିଧା ନଥିଲା।
ଘରୁ ଖାଲି ଦେଇ ଦଉଥିବେ, ନେଇଯା ଚାଉଳ।
ନା।
ଡାଲି ନେଇଯା।
ହେ ଭଗବାନ, ମୁଁ ବୁଝେଇ ପାରିବିନି ତମକୁ। ମୋ କଥା ଶୁଣି ସାର, ଜମା ମାନେ ଫାଲତୁରେ କୁହନି। ମୁଁ କ'ଣ କହୁଛି ଶୁଣ ଫାଷ୍ଟ।
ଫାଲତୁ ହଉ।
ହେଲା, ଗଭର୍ଣ୍ଣମେଣ୍ଟ ଖାଇବାକୁ ଦଉଥିଲା ଭାତ ଡାଲି, ଯେମିତି ସେଡ୍ୟୁଲ୍ ଥିଲା ତାଙ୍କର ଗଭର୍ଣ୍ଣମେଣ୍ଟର ଖାଇବାର, ସେମିତି ଦଉଥିଲା ଆମକୁ, କିନ୍ତୁ ଥାଳି ନଥିଲା। ସେଇ ଟାଇମ୍ରେ ହେଲା, ଥାଳି ନଥିଲା।
ଥାଳି ନଥିଲା, ହଉ ଛାଡ଼। କଦଳୀ ପତ୍ରରେ adjust।
ଆମେ ମାନେ କ'ଣ କରୁଥିଲୁ, ଘରୁ ହୁଏତ ଆମେ ବୋଉ ହେଙ୍କା କ'ଣ କରିବା, ଆମକୁ ଗୋଟେ ଗୋଟେ ଥାଳି ଦେଇ ଦିଅନ୍ତି କି ନେଇଯାଅ, ସ୍କୁଲରେ ତମେ ଖାଇବ, ପୁଣି ଧୁଆ ଧୁଇ କରିକି ଆଣିକି ଆସିବ। ଡେଲି ଏଇଟା ରୁଟିନ୍ ଥିଲା। ନହେଲେ ଆମକୁ ନା ଥାଳି ଧୋଇବାକୁ ବହୁତ କଷ୍ଟ ହୁଏ, ସେଥିପାଇଁ ଆମେ କ'ଣ କରୁ, ସମସ୍ତେ କଦଳୀ ପତ୍ରରେ ଖାଉ। ତ ଯେହେତୁ ଆମ ବର୍ଜ ପାଖରେ 10-15ଟା ଗଛ ଥିଲା, ତ ମୋର ଯେତିକି ସାଙ୍ଗ ଥିଲେ 5-6 ଜଣ, ସେମାନେ ସବୁବେଳେ ମୋତେ କୁହନ୍ତି କି ବର୍ଷା, ତୁ କଦଳୀପତ୍ର ଆଣିବୁ, ଆମେ ସେଇଟା। ତ ସେମାନେ ମୋତେ ସବୁବେଳେ କୁହନ୍ତି କି ବର୍ଷା, ତୁ କଦଳୀପତ୍ର ଆଣିବୁ, ଆମେ ସେଇଥିରେ ଖାଇବା। ତ ମୁଁ ସବୁବେଳେ କଦଳୀପତ୍ର, ମୋର ଆଉ ଚିଙ୍କି, ଆମେ ଦୁଇ ଜଣ ଆକ୍ଚୁଆଲି ଗୋଟେ କ୍ଲାସମେଟ୍ର। ତ ଯେହେତୁ ଆମେ ଦୁଇ ଜଣ ଦ୍ୱିତୀୟ କ୍ଲାସ୍ରେ, ମାନେ ଅମୂଲ୍ୟର ହଟହଟା ଗୋଟେ ଥିଲା, ସେ ଯେଉଁ କଙ୍କଡ଼ା କଙ୍କଡ଼ା ଇଏ କରିବ, ସେଇଟା ନା ଆମକୁ ମ୍ୟାଡ଼ମ୍ କହିଲେ କି ତମେ ଦୁଇ ଭଉଣୀ ଯାକ ପଢ଼। ଆମେ ନା ପଢ଼ି ପାଇଲୁନୁ ଦ୍ୱିତୀୟ କ୍ଲାସ୍ରେ ଓଡ଼ିଆ। ଆମେ ବି ଓଡ଼ିଆ ମିଡ଼ିୟମ୍, କିନ୍ତୁ ଦ୍ୱିତୀୟ କ୍ଲାସ୍ରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମକୁ ଓଡ଼ିଆ ପଢ଼ି ଆସୁନଥିଲା, ମାନେ ଏତେ ପାଠରେ ଧ୍ୟାନ ନଥିଲା।
ଦ୍ୱିତୀୟ କ୍ଲାସ୍ କଥା କହୁଛୁ?
ତ ଆମେ କ'ଣ କଲୁ, ଦୁଇ ଜଣ ଯାକ ଯେତେବେଳେ ପଢ଼ି ପାଇଲୁନି, ଆଉ ଚିକି ମୋଠୁ ଗୋଟେ କ୍ଲାସ୍ରେ ଆଗରେ ଥିଲା, ତାପରେ ସିଏ କ'ଣ କଲେ, ଆଣିକି ମୋରି କ୍ଲାସ୍ରେ ବସେଇ ଦେଲେ, ତୁ ଓଡ଼ିଆ ପଢ଼ି ପାରୁନୁ, ତୁ ମୋ ସାଙ୍ଗରେ ପଢ଼ିବୁ। ମାନେ ଚିକିର ମୋର ଗୋଟେ କ୍ଲାସ୍ ଥିଲା। ପୁଣି ତାର ବର୍ଷ ତୃତୀୟରେ ପଢ଼ିଲା ବେଳକୁ ମୁଁ ଓଡ଼ିଆ ପଢ଼ି ପାଇଲିନି, ସିଏ ପଳେଇଲା ତୃତୀୟ କ୍ଲାସ୍କୁ, ମୁଁ ପୁଣି ଥରେ ସେଇ ଦ୍ୱିତୀୟ କ୍ଲାସ୍ରେ ରହିଗଲି। ମାନେ ଆମେ ଦୁଇ ଭଉଣୀ ଯାକ ମାନେ 2 2 ବର୍ଷ ଗୋଟେ କ୍ଲାସ୍ରେ ରହିଛୁ, ବୁଝିପାରୁଛ?
ହଁ, ପାଠ ପଢ଼ିନ, ଫେଲ୍ ହେଇଛ।
ସେମିତି କହିବାନି, ମୁଁ ମୋ କ୍ୟାରିୟର ଭଲ ଏଁ।
ହଁ, କ୍ୟାରିୟର ଛୋଟବେଳୁ ଫେଲ୍ ହେଇଯାଇଛୁ।
ଛୋଟବେଳୁ ତ ଆମେ ଏତେ ପାଠରେ ଧ୍ୟାନ ଦେଉନଥିଲୁ। ତାପରେ କ'ଣ ହେଲା, ମୁଁ ସବୁବେଳେ କ'ଣ କରେ, କଦଳୀପତ୍ର ନେଇକି ଯାଏ। ତ ଗୋଟେ ଥର ନା ମୁଁ ଆମ ବର୍ଜ ପାଖକୁ ଯାଇଛି କଦଳୀପତ୍ର ଆଣିବାକୁ, ମାନେ ପାଖାପାଖି ତିନିତାଲା ଉପରେ, ମାନେ ଯେମିତି ଆପଣମାନେ ଦେଖିଥିବେ ଆପଣଙ୍କ ଆଡ଼େ।
ମାନେ କଦଳୀ ଗଛ ଆଣିବାକୁ ତିନି ତାଲା ଚଢି?
କହୁଛି ତିନିତାଲା କେମିତି ହେଲା। ଦେଖିଛ, ମାଟି ପଡ଼ି ପଡ଼ି ଉଚ୍ଚା ହେଇଥାଏ। ମାନେ କ'ଣ କହିଲେ, ତିନିତାଲା ମାନେ କେମିତି ହେଲା? ମାଟି ପଡ଼ିଥିବ, ମାଟି ପଡ଼ି ପଡ଼ି ଉଚ୍ଚା ହେଇଥିବ। ବର୍ଜ ଦେଖିଛ, ମାଟି ପଡ଼ି ପଡ଼ି ଉଞ୍ଚା ହେଇଥିବ, ତା ଉପରେ ବର୍ଜ ହେଇଥିବ। ସେମିତି ମାନେ ମାଟି ପଡ଼ି ପଡ଼ି କେତେ ଉଞ୍ଚା ହେଇଯାଇଥିଲା, ତା ଉପରେ ଗୋଟେ ବର୍ଜ ଥିଲା, ବର୍ଜ ସାଇଡ଼ରେ ଲାଗିଥିଲା କଦଳୀ ଗଛ।
ତୁ ଆଇମା କାହାଣୀ କହିବା କଥା ଲୋ।
ଆରେ ସତରେ ଶୁଣ, ବର୍ଜ ସାଇଡ଼ରେ ଥିଲା କଦଳୀ ଗଛ।
ଆଇମା କାହାଣୀ।
ମୁଁ କ'ଣ କଲି, ସେଇ ବର୍ଜ ଉପରେ ଚଢ଼ି ଚଢ଼ି କଦଳୀ ପତ୍ର କାଟୁଥିଲା, ଚିଙ୍କି ତଳେ ଠିଆ ହେଇଥିଲା। ମୁଁ ଚିଙ୍କି କହିଲି, ମୁଁ କଦଳୀ ପତ୍ର ଉପରୁ କାଟିବି, ତୁ ଧରି ପକେଇବୁ, ନହେଲେ କଦଳୀ ପତ୍ର ତଳେ ପଡ଼ିଗଲେ ଫାଟିଯିବ, ଏତେ ଉପରୁ ପଡ଼ିବ ନା। ତ ତାକୁ ମୁଁ ଅଧା ବାଟ ଯାଇ ରଖିଥିଲି, ମୁଁ ଯାଇକି ଉପରେ ଚଢ଼ିଥିଲି। ମୁଁ କ'ଣ କଲି, ବର୍ଜର ତାଟିଟା ଯେଉଁ ଥାଏ ନା, ଯେଉଁ ବାଉଁଶ, ଏମିତି ଧରିଥିଲି, ଏମିତି ଧରିକି ଏମିତି ପତ୍ରଟା କାଟୁଛି, ଗୋଟେ ହାତରେ ତାକୁ ଧରିଛି, ଗୋଟେ ହାତରେ ପତ୍ର କାଟୁଛି। ଯେତେବେଳେ ମୋ ହାତ ପାଇଲାନି, ମୁଁ ଦା ଧରିକି ଆଉ ଟିକେ ଏମିତି ଆଗକୁ ପଳେଇଲି, ପତ୍ର କାଟୁ କାଟୁ ବାଉଁଶଟା ଭାଙ୍ଗିଗଲା।
ବାଉଁଶ ତ ଦାନ୍ତରେ ପଇଲା?
ନା, ତିନି ତାଲା ଉପରୁ ମୁଁ ଗଡ଼ି ଗଡ଼ି ତଳକୁ ପଇଲି।
ଏମିତି ଗୁରୁ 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 ରୋଲର।
ପୁରା ଭାଇ କେମିତି ପଡ଼ିଲି ଜାଣିଛ ନା? ପୁଣି ସେ ଯେଉଁ ତିନିତାଲା ଉପରେ ଯେଉଁଟା ଥିଲା, ମାନେ ଯେଉଁ ମାଟିର ଥିଲା, ତା ଦେହରେ ଗଛ ଲଟା ହଁ, ଗଛ ଲଟା, ମାନେ କଣ୍ଟା ଗଛ ସବୁ ଅଛି ହେଲା।
ତାହେଲେ ଗଡ଼ାଣି ଭଳିଆ ଗଡ଼ି ଗଡ଼ି ପଳେଇଥିବୁ।
ମୁଁ ଏମିତି ରୋଲିଂ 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 ହେଇକି ତଳେ ପଡ଼ିଲା ବେଳକୁ ମୋର ଏଇ ଦୁଇଟା ଦାନ୍ତ ଆଉ ନାହିଁ।
ଭାଙ୍ଗି ଯାଇଥିଲା?
ହଁ, ମାନେ ସମୟ ହେଇନଥିଲା, ଏଇ ଦୁଇଟା ଦାନ୍ତ ଭାଙ୍ଗି ଯାଇଥିଲା ମୋର।
ଓହୋ।
ତାପରେ ଏଇ ଯେଉଁ ଦୁଇଟା ଦାନ୍ତ ଭାଙ୍ଗିଗଲା, ତାପରେ ପୁଣି
ଗଡ଼ି ଗଡ଼ି ଗଲେ ଭାଙ୍ଗିଗଲା କେମିତି?
ଗଡ଼ି ଗଡ଼ି ଗଲେ ଭାଙ୍ଗିଯିବନି? ତମେ ଉପରୁ ପଡ଼ିବ ନା, ଏତେ ଉପରୁ ଯେତେବେଳେ ତମେ ରୋଲିଂ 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 ହେଇ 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 ପଡ଼ିବ, ତ ଅବଭିୟସଲି ତମ ଦାନ୍ତ ଭାଙ୍ଗିବ। ମୁଁ ଏମିତି ଆସି ପଡ଼ିଲି ବୁଲି ବୁଲି ବୁଲି। ଏମିତି ସବୁ ହେଇଥିଲା।
ତୋ ଦେହ ଫେହ ଖଣ୍ଡିଆ ହେଲାନି?
ତୁମେ ଜାଣିନ, ମୁଁ କେତେ 15 ଦିନ ମାନେ କିଛି ଖାଇନି, କେବଳ ମାନେ ମୋ ବୋଉ ଶାଗୁ ଗୋଳିକି ଦେବ, ମୁଁ ପିଇବି। ମାନେ ଏମିତି ଅବସ୍ଥା ହେଇଥିଲା। ତାପରେ ଏଇ ଜାଗାରେ
ଏମିତି ତାହେଲେ ହତଭାଗା ଭଳିଆ ଜିନିଷ ହେଇଛି ତୋ ସହିତ ଆଉ।
ତାପରେ କ'ଣ ହେଲା ଶୁଣୁନ। ଏ ଦାନ୍ତ ନା ଉଠିଲାନି।
ଆଉ କଣ? ଆଉ କେମିତି ଏ ସୁଧି ଏ ନା, ଏ କଣ ନକଲି ଦାନ୍ତ?
ନା, ଏଇଟା ଅସଲି ଦାନ୍ତ, କିନ୍ତୁ ଉଠିଲାନି କ'ଣ ପାଇଁ ଶୁଣୁନ।
ଯେତେବେଳେ ସମୟ ହେଇନଥିଲା ଦାନ୍ତଟା ଭାଙ୍ଗିଗଲା, ଆଉ ଏ ଦୁଇଟା ଦାନ୍ତ ଉଠିଲାନି। ମାଢ଼ିରେ ଇଞ୍ଜେକ୍ସନ୍ ଦିଆହେଲା, ତାପରେ ଦାନ୍ତ ଉଠିଲା। ମାନେ ହରମୋନ୍ ଏ ଜାଗାରେ ନଥିଲା, ଉଠିଥାନ୍ତା କେମିତି?
ନାଇଁ, ହରମୋନ ନୁହଁ। ତୁ ତ ଛୁଆ ବେଳୁ, ମୁଁ ଶୁଣିଛି ଯାହାର ଛୁଆ ବେଳୁ ଦାନ୍ତ ଉପୁଡ଼ି ଯାଏ ସେ ଉଠିବ। ଏ ବୟସ ହେଇଗଲା ପରେ।
ସମୟ ଅନୁଯାୟୀ ଦାନ୍ତ ଯଦି ଭାଙ୍ଗିଥିବ, ଯୋଉ ହଲିକି ଦାନ୍ତ ଭାଙ୍ଗେ, ତାପରେ ତା ଜାଗାରେ ଉଠେ। ସମୟ ହେଇନଥିବ, ହଠାତ୍ ତମ ଦାନ୍ତ ଭାଙ୍ଗିଯିବ, ସେ ଜାଗାରେ ତ ଦାନ୍ତ ଆସିନଥିବ, ଉଠିବ କେମିତି?
ହଁ, ହେଇପାରିବ।
ଉଠି ପାରିବନି। ତ ସେଥିପାଇଁ ଇଞ୍ଜେକ୍ସନ୍ ଦ୍ୱାରା ମୋର ଏ ଦାନ୍ତ ଆସିଲା। ତ ସେଥିପାଇଁ ମୋ ଦାନ୍ତ ଟିକେ ବଡ଼ ବଡ଼ ହେଇଗଲା। ତାପରେ ମୁଁ ମଝିରେ ଯେତେବେଳେ ମୁଁ ବଡ଼ ହେଲି, ଆପଣ ତାପରେ ମୋର ନା ଟିକେ ଆଗରୁ ମାଢ଼ି ଉଞ୍ଚା ଅଛି। ତ ଯେହେତୁ ମୋର ଦାନ୍ତ ଗୁଡ଼ା ଟିକେ ବଡ଼ ବଡ଼, ତ ଦାନ୍ତ ଟିକେ ଆଗକୁ ପଳେଇ ଆସିଲା। କିନ୍ତୁ ମୁଁ ଯେତେବେଳେ ମୋଟା ଥିଲି, ମୋର ଦାନ୍ତ ଜଣା ପଡ଼ୁନଥିଲା। ଯେତେବେଳେ ମୁଁ ପତଳା ହେଇଗଲି, ତ ମୋର ଦାନ୍ତ ଆଗକୁ ଜଣା ପଡ଼ିଗଲା। ତ ମୁଁ ବି ଚାହିଁଥିଲି ଏସବୁ ଜିନିଷକୁ ମାନେ ମୋଡ଼ିଫାଇ କରିବା ପାଇଁ। ପୁଣି ଭାବିଲି କି ନାଇଁ, ଠିକ୍ ଅଛି, ଛାଡ଼। ଲୋକମାନେ ବି ତ ମୋତେ ଏଇଥିରେ ଆକ୍ସେପ୍ଟ କରୁଛନ୍ତି।
ମତେ ନିଦ ଆସିଗଲା ତୋ କଥା ଶୁଣି।
ଲୋକମାନେ ବି ତ ମୋତେ ଏଇଥିରେ ଆକ୍ସେପ୍ଟ କରିଛନ୍ତି, ତ ସେଥିପାଇଁ ମୁଁ ଇଏ କଲି।
ଆଇମା କାହାଣୀ କହ ସତରେ।
ଆଇ ମା କାହାଣୀ କ'ଣ? ଏଇଟା ସତ କଥା ପୁଣି।
ନାଇଁ ବେ, ସତ କଥା ଯେ ମତେ ନିଦ ଲାଗିଗଲା ବା।
ନିଦ କମେଡ଼ିଆନ, ଏକ ନମ୍ବର କମେଡ଼ିଆନ। ଆପଣମାନେ ସତ କୁହନ୍ତି ସାଙ୍ଗମାନେ କି ଭାଇ କମେଡ଼ି କୁହନ୍ତି କି କମ ଜାଣେ ନା କ'ଣ?
ମୁଁ କମେଡି କାହିଁ କରିବି କିରେ?
କମେଡ଼ି କ'ଣ କରିବି? ତମେ ଦେଖି ସେତିକି ଉଚ୍ଚାରୁ ପଡ଼ିଥାନ୍ତା, ଦେଖିଥାନ୍ତା, ଏ ମା ମୋର ଇଏ ହେଇଗଲା, ଏ ମା ମୋର ସିଏ ହେଇଗଲା।
କଣ ଭାବୁଛୁ ଲୋ?
ବେଳା ଭଲ ସେଇଟା ମାଟି ଥିଲା ବୋଲି, ମାନେ ମୁଁ ଏମିତି ପଡ଼ିଥିଲି, ମାନେ ମୁଁ ବିଶ୍ୱାସ କରିବ, ଡ୍ରେସ୍ ପତ୍ର ଚିରିକି ମୁହଁ ଫୁହ ସବୁ ରାମ୍ପୁଡ଼ି ହେଇକି କିଛି ନଥିଲା।
ସେଇତିକ କଷ୍ଟକୁ ତୁ କହୁଛୁ କଷ୍ଟ। ମୁଁ ଯେତିକି କଷ୍ଟ ପାଇଛି, ତୁ ତ ଆଇଲେ କହିବୁ ମୁଁ ପ୍ରାଣ ପଳେଇଲା ମୋର।
କଣ ପଳେଇଲା?
ପ୍ରାଣ।
ପ୍ରାଣ ପଳେଇଲା। ଆରେ ସତରେ ସାଙ୍ଗମାନେ, ମାନେ ସେଇ ଟାଇମ୍ରେ
କଷ୍ଟ ସହିପାରିବୁନି।
ତ ସେଥିପାଇଁ ମୋର ଦାନ୍ତ ଗୁଡ଼ାକ ବଡ଼ ବଡ଼। ଆଉ ଆପଣମାନେ ଆସି କମେଣ୍ଟ କରନ୍ତି, ଏ ଦାନ୍ତ ବଡ଼ ବଡ଼, ତ କ'ଣ ହେଇଗଲା ସେଇଠୁ?
କଣ ହେଲା ସେଠୁ ନା କଣ?
ହଁ, ସେଠୁ କ'ଣ ହେଇଗଲା? ମୋ ବୋଉକୁ ଯେତେବେଳେ ମୁଁ କହିବି, ବୋଉ, ଆଉ ତୋର ସବୁ ଝିଅ ଗୁଡ଼ାକ ସମସ୍ତଙ୍କ ଦାନ୍ତ ଭଲ, ଆଉ ମୋ ଦାନ୍ତ କାହିଁ ଏମିତିଆ? ଆଉ ଗୋଟେ କଥା, ଆମ ମନିର ଦାନ୍ତ ମୋ ଦାନ୍ତ ଟାଇପ୍ର କ'ଣ ପାଇଁ ହେଇଛି? ଛୁଆବେଳୁ ବୋତଲ, ଆମେମାନେ ତ ସମସ୍ତେ ଛୁଆବେଳୁ ବୋତଲ ହିଁ ଖାଉଛୁ। ସବୁବେଳେ ବୋତଲ ଏମିତି ଧରିକି ଚୁଚୁମି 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 ଦାନ୍ତ ଗୁଡ଼ାକ ଖରାପ ହେଇଯାଇଥିଲା। ତା ଦାନ୍ତ ବି ସେଇଆ। ସିଏ ମାନେ ସ୍କୁଲରେ ପଢ଼ିବା ଯାଏଁ ବି ବୋତଲ ଚୁଚୁମୁଥିଲା। ତ ସେଥିପାଇଁ ବୋତଲ ଚୁଚୁମି ଚୁଚୁମି ତା ଦାନ୍ତ ଆଗକୁ ହେଇଗଲା। କିନ୍ତୁ ଏତେ ଆଗକୁ ନୁହଁ, ବଟ୍ ନର୍ମାଲ ଟିକେ ଆଗକୁ ହେଇଗଲା। ଆଉ ତ ମୋର ତ ଜାଣ ମାଢ଼ି ଉଞ୍ଚା, ତା ସହିତ ମୋର ଇଞ୍ଜେକ୍ସନ୍ ପାଇଁ ଦାନ୍ତ ଉଞ୍ଚା ହେଇଗଲା। ତ ଏଇଟା ହେଉଛି କଥା। ତ ସେଥିପାଇଁ ପଞ୍ଝାଟେ ଆସିକି କମେଣ୍ଟ କରିଦିଅନ୍ତି, ଇଏ ଦାନ୍ତୁରି, ଇଏ ସିଏ। ଭାଇ, ଦାନ୍ତୁରି ହଉ ଯାହା ହଉ, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ତାଙ୍କୁ ସେମିତି ଗଢ଼ିଛନ୍ତି। ସବୁବେଳେ ନିଜର ରିଆଲିଟିକି ଆକ୍ସେପ୍ଟ କରିବା ଦରକାର କି ମୁଁ ଏଇଆ, ଏଇ ଜିନିଷଟା ଦେଖ, ମୁଁ ସବୁବେଳେ ଏଇଟା ଚାହିଁଛି, ଯେଉଁ ଜିନିଷଟା ମୋ ଭିତରେ କମି ଅଛି, ମୁଁ ସେଇ ଜିନିଷକୁ ନେଇକି କିଛି ଗୋଟେ କରିବି, ମୋର ଆତ୍ମବିଶ୍ୱାସ ବଢ଼ିବ କି ହଁ, ମୁଁ ଏଇ ଜିନିଷରେ ମୁଁ କରିପାରିବି। ଲୋକମାନଙ୍କ କମେଣ୍ଟକୁ ଯଦି ଆମେ ଡରିବା, ତାହେଲେ ଆମେ ଲାଇଫ୍ରେ କେବେ ବି ଆଗକୁ ବଢ଼ିପାରିବାନି। ତ ସେଥିପାଇଁ ତାଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ, ଆଉ ଆମେ ଆମକୁ ଆମ ବାଟରେ ଯିବା ଦରକାର। ଠିକ୍ ନା ନାଇଁ? ଆଉ ଭାଇ, ମୁଁ ଯାହା ସାଙ୍ଗରେ ଅଛି, ଯଦି ତାକୁ ପ୍ରୋବ୍ଲେମ୍ ହେଉନି, ତ ଆପଣମାନେ କମେଣ୍ଟ କରିକି କିଛି ଲାଭ ନାହିଁ।
କିଏ ମନା କଲା? ପୁରା 100ରୁ 100।
କିଛି ଲାଭ ଅଛି?
କିଛି ହବନି।
କିଛି ବି ଲାଭ ନାହିଁ। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ୟାର।
ସେ ଦେଖିଲା, ସେ କହିଦେଲା। କମେଣ୍ଟ ଅଛି ବକ୍ସଟା କାହିଁକି ହେଇଛି? ଜଣେ ଜଣକୁ ଦେଖିଲା ପରେ କମେଣ୍ଟ ଲେଖିବ। ଆଉ ଯେମିତି ସିଏ ଦେଖିଥିଲା ତୋର ଦାନ୍ତ ବଡ଼ ବୋଲି, ସେ ଲେଖିଥିଲା କମେଣ୍ଟରେ। ଆଉ ମତେ କଣ ହେଲା?
ମୋ ବୋଉ ଆଗରେ ଏଇ କଥା କହିବନି, ମୋ ବୋଉ କଞ୍ଚା ଖାଇଯିବ।
ହଁ।
ମୋ ବୋଉ ଆଗରେ ଯଦି କିଏ କହିଦେବ ଇଏ ତା ଦାନ୍ତ ବଡ଼ ବଡ଼, ମୋ ବୋଉ, ଏ ତମେ ଏଡ଼େ ସୁନ୍ଦରୀ ଗୁଡ଼ାକ, ଇଏ ସିଏ। ଆଉ
ମାନେ କ'ଣ ମାନେ ମୁଁ କହିଲେ ଖାଇଯିବେ ମତେ?
ଆରେ ନା, ତମକୁ କହୁନି, ମାନେ ଅନ୍ୟମାନଙ୍କ କଥା କହୁଛି। ଠିକ୍ ନା ନାଇଁ?
ତୋ ବୋଉ ତୋ ପାଇଁ ଲଢ଼ିବନି ଆଉ କାହା ପାଇଁ ଲଢ଼ିବ? ତୁ ତା ଝିଅ ଆଉ।
ତ ଏମିତି ହିଁ କଥା।
ହଉ, ଏମିତିଆ କଥା।
ତମେ ଜାଣିଛ ନା ନାଇଁ?
ସାଙ୍ଗମାନେ, ଗୋଟେ ପିଲା ଗ୍ରହଣ ସଇଲାଣି କେତେବେଳୁ?
କେତେବେଳୁ?
କେତେବେଳୁ ତୁ କହ।
ତମେ କହୁନ।
1ଟା ବେଳୁ ସଇଲାଣି, ରାତି 1ଟାରୁ। ସମସ୍ତେ ଉଠିଲେ ସକାଳୁ ସକାଳୁ, ତତେ ଉଠେଇଲି 6ଟାରୁ। ମ୍ୟାଡ଼ାମକୁ ଉଠିବାର ନିଦ ନଥିଲା।
ନାଇଁ ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି ଶୁଣ। ନା ନା, ମୁଁ ଏଇଠି ଗୋଟେ କଥା ଇଣ୍ଟରଫିୟର କରିବି।
କହିସାରେ, ମୁଁ ବି ତତେ କହିବି ସେମାନଙ୍କୁ।
ହେଲା। ଆପଣମାନେ, ମୁଁ ଗୋଟେ କଥା କହୁଛି, ଆପଣଙ୍କ ସିଡ୍ୟୁଲ୍, ହଁ, ଆପଣ କେବେ ବି 6ଟାରେ ଉଠନ୍ତିନି। ଯଦି ଗୋଟେ ଦିନ ଆପଣଙ୍କୁ କିଏ ଗୋଟେ ଫୋର୍ସଫୁଲି ଉଠେଇଦେଲା 6ଟାରେ, ଆପଣଙ୍କୁ କେମିତି ଲାଗିବ ସକାଳୁଟା?
ମୁଁ କାଲି ଗୋଟେ ଥର ତତେ ଉଠେଇଲି, ଆଜି ବୋଧେ।
ଆଜି ନାହିଁ।
ଆଁ?
ବେବି, ମୋ କହିବା କଥା।
ମିଛ କହିଲୁ।
କଣ ମିଛ କହିଲି?
ମୁଁ କହୁଛି ଷ୍ଟୋରିଟା ସତଟା ମୋ ପାଟିରୁ ସମସ୍ତେ କହିବେ।
କୁହ। ଏ ବଳ ଗୋଳି ପଇଲା। ହଁ, କୁହ।
ସତଟା ମୁଁ କହିପାରିବି। ତୁ ଏମିତି ଯୋଉ କହୁଛୁ, ସେଟା ଭୁଲ କହୁଛୁ।
ହଉ, କୁହ।
ମୁଁ ତତେ ତ କାଲି କହିଲି 10 9ଟାରୁ ଶୋଇପଡ଼। ଶୋଇପଡ଼, କାଲିକି ସେ 9ଟା ବେଳକୁ ଦିନ ଅନେଇକି ରହିଲେ ଭୋକ ଲାଗିବ। ଶୋଇପଡ଼, ଶୋଇପଡ଼ିଲେ ତୁ ସକାଳ 6ଟାରୁ ଉଠିବୁ, ତତେ ନେଇ ଆସିକି ଛାଡ଼ିଦେବି। ହେଲେ ଗାଧେଇ ପାଧେଇ ଖାଇବୁ। କାଲିଠୁ ଖାଇନୁ। ତୁ କ'ଣ କଲୁ ନା, ମୁଁ ଭିଡ଼ିଓ ଦେଖିବି, ଫୋନ୍ କେଞ୍ଚିବି, ତାପରେ ଶୋଇଲୁ। କେତେଟାରେ ଶୋଇଲୁ? 11ଟାରେ ଶୋଇଲୁ। ତୁ ଗୋଟେ କ'ଣ କହିଲୁ? ମୁଁ ଶୋଇବା ଲୋକ 7:30 ଯାଏ। ଶୋଇବା ଲୋକ କ'ଣ ପାଇଁ ରାତି 12ଟା ଯାଏ ଯଦି ଯିଏ ଶୋଏ, ସେ ଶୋଇବ 7ଟା ଯାଏ।
10ଟା।
ତୁ ତ 12ଟାରେ ଶୋଉଛୁ। ମୁଁ ତୋତେ ସବୁବେଳେ କହୁଛି ରାତି ମୁଁ ଶୋଉଛି 10ଟାରେ। 10ଟାରେ ଶୋଇବା ବେଳକୁ ତୋତେ କହୁଛି ଯା ଶୋଇବୁ। ତୁ କାହିଁକି ଏତେ ଲେଟ୍ ଶୋଉଛୁ ଫୋନ୍ କେଞ୍ଚି କେଞ୍ଚି? ସେଇଟାର ଆନ୍ସର୍ ଦେ।
ଫୋନ୍ କେଞ୍ଚି କେଞ୍ଚି ନୁହଁ।
ସେଇ ଫୋନ୍, ସେ ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଛୁ, ସେଇଟା ଟିକେ ରଖିଦେଇକି ସକାଳୁ ବି ଉଠିକି କରିପାରିବୁ। ସକାଳୁ ଶୀଘ୍ର ଉଠିଲେ ଭଲ। ଆଉ ସକାଳୁ ତୁ ଶୀଘ୍ର ଉଠିବୁନି ଆଉ।
ମୁଁ ସକାଳୁ ଟିକେ ଜଲ୍ଦି ଉଠିପାରେନି।
ଆଉ ତତେ ମୁଁ ଡାକିଲି, ଡାକିଲେ କ'ଣ ମୋ ଭୁଲ? ତତେ ମୁଁ କହିଲି।
ଇଏ ନା ମତେ ସକାଳ 6ଟାରୁ ଫୋନ୍ କରନ୍ତି। ସେ ଜାଣିଛନ୍ତି ମୁଁ ସକାଳ 6ଟାରୁ ଉଠି ପାରେନି।
ମୁଁ କ'ଣ ଜାଣିଲି? ଆଉ ଜାଣିଲେ କ'ଣ ହବ?
ପୁରା ସକାଳ 6ରୁ ଉଠି ମୁଁ କହୁଛି ଆଉ 5 ମିନିଟ୍। ପୁଣି 5 ମିନିଟ୍ ପରେ ପୁଣି ଥରେ ଫୋନ୍ କଲେ। 5 ମିନିଟ୍ ନୁହଁ, 10 ମିନିଟ୍ ପରେ ଫୋନ୍ କଲେ। ମୁଁ କହିଲି ହଉ ହଉ, ଝିଅ, ଯିବି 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 ଯିବି। 6:30, ଭାଇ ସାବ, 6:30 ପରେ 7ଟା ବାଜିନି।
ହଁ, 6:30ରେ ତତେ ଆଣିଲି, ତତେ ଆଣିକି ତତେ ତ ଘରେ ଛାଡ଼ିଲି।
ଇଏ ଆଣି ମୋତେ ମୋ ଘରେ ଛାଡ଼ିଦେଲେ। ମୁଁ ଘରେ ଭାଇ ଘର ଉପରେ ଯାଉ ଯାଉ ବେଡ଼କୁ ଦେଖି ମୁଁ ଶୋଇଛି।
ହଉ, ବେଡ଼କୁ ଦେଇକି ଶୋଇଲି।
ତାପରେ ମୁଁ ଆଙ୍କୁ କହିଲି ମୋତେ ଗୋଟେ ଘଣ୍ଟା ପରେ ଉଠେଇଦବ।
ତତେ ଗୋଟେ ଘଣ୍ଟା ପରେ ଫୋନ୍ କଲି, ତତେ କ'ଣ କହିଲି?
କ'ଣ କଲେ?
ଯା ଉଠୁ, ଗାଧା, ଯାଇକି କ'ଣ କରିକି ଖା। ତୁ କ'ଣ କଲୁ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ତୁ କ'ଣ କଲୁ ତାର ଆନ୍ସର୍ ଦେ।
ମୁଁ ଶୋଇପଡ଼ିଥିଲି। ଶୋଇପଡ଼ିଥିଲି।
ମିଛ କହିଲୁ।
ଶୋଇପଡ଼ିଥିଲି ନା।
ମୁଁ ଉଠେଇଲି ବା, ତୁ ବା କହିଲୁ ମୁଁ ଉଠିଗଲିଣି, ତାପରେ ଫୋନ୍ ଚଲେଇଲ।
ନା।
ଭିଡ଼ିଓ ଅପଲୋଡ଼ ହେଇଛି, ସମୟ ଅଛି।
ହଁ, ଭିଡ଼ିଓ ଅପଲୋଡ଼ କଲି।
ବୋପା, ଫଟୋ ଅପଲୋଡ଼ ହେଇଛି, ସମୟ ଅଛି କହୁନୁ। ମୁଁ ଉଠିଲା ପରେ ତୋର ଯୋଉ ନୋଟିଫିକେସନ୍ ଗୁଡ଼ା ସବୁ ଦେଖୁଛି। ମୁଁ ଆସିକି ବି ଶୋଇଛି, ମୁଁ ନୋଟିଫିକେସନ୍ ଦେଖୁଛି ତୋର କେତେଟାରେ ସବୁ ଟୁଙ୍ଗିନା ହେଉଛି, ତାମାନେ ତୁ ସେଇ ଟାଇମ୍ରେ କରୁଛୁ।
ଏଇ କଥା ନେଇକି ଝଗଡ଼ା ହୁଏ, ଏଇ କଥା ନେଇକି, ପର୍ଟିକୁଲାର ଏଇ ସବୁ ଜିନିଷକୁ ନେଇକି।
ସାଙ୍ଗମାନେ, ମୁଁ ଏରା ଯଦି ଭୁଲ କହୁଥିବି ତାହେଲେ ଯଦି ଭୁଲ
ତମେ ଭୁଲ କହୁନ। ମୁଁ କ'ଣ, ମୁଁ କେତେବେଳେ କହୁଛି? ମୁଁ ବି ତମକୁ କହୁନି ଯେ ତମେ ଏଇ ଜିନିଷ ଭୁଲ କହୁଛ ବୋଲି, ବଟ୍ ହେଇଯାଉଛି ନା, କ'ଣ ବା କରିପାରିବା? ତମେ ନିଜେ କୁହ।
ଏମିତି କହିଲେ କ'ଣଟା କରିପାରିବା? ତାହେଲେ ମୁଁ ଆଉ କିଛି କହିବିନି। ତୁ କହିପାରିବୁ ଯେ ହଁ ମୁଁ ଆଉ କରିବିନି। ଆଉ ଯଦି କହିବୁ କ'ଣଟା କରିପାରିବା, ତାହେଲେ ତୁ ଚାହୁଁନୁ ତୋ ଭୁଲରୁ ତୁ ତ ମୁକ୍ତି ପାଇବା ପାଇଁ। ତୁ ଚାହୁଁଛୁ ଯେ ମୁଁ ଭୁଲ କରିବି, ଆ ଅର୍ଥ ହିଁ ସେଇଆ। କରିପାରିବି ନାହିଁ ସେଟା କ'ଣ, ହଁ କରିବି, ସେଇ ୱାର୍ଡ଼ଟା କହିବୁ। କହିଲେ ହଁ ଜଣଙ୍କୁ ଭଲ ଲାଗିବ। ଆଉ କରିପାରିବିନି ଭାଇ, ମୁଁ ତୋତେ ସବୁବେଳେ କହିବି, ତୁ ମୋତେ କହିବୁ କରିପାରିବିନି, ଆଉ ତାହେଲେ ମୋତେ କ'ଣ ଚିଡ଼ି ଲାଗିବନି?
ନା, ସେ କଥା ନୁହଁ, ସବୁ କିଛି ହେଇପାରିବ, ବଟ୍ ଟିକେ ମୁଁ କରିପାରୁନି ଆଉ।
ହଁ, ତୁ ନ କରିପାରେ, ତୁ କହିବୁ ହଁ କରିବି ବୋଲି କହିକି କରିବୁନି। ଆଉ ତୁ କହିବୁ ମୁଁ କରିପାରିବିନି ଟୋଟାଲି, ଆଉ ତାହେଲେ ତୁ ଜିଦି, ମୋ ଜିଦି ବି ସେମିତି, ମୋ ଜିଦି ବି ଅଛି ପରା।
ଏଇ ମାଇନର କଥାକୁ ନେଇକି ହିଁ ଆମର ଟିକେ ଟିକେ ଖିଟମିଟ ଖିଟମିଟ ହେଇଯିବ, ତାପରେ ସରିଗଲା।
ମୁଁ କ'ଣ କଲି ତୋତେ ପୁଣି?
ତାମାନେ ଆଉ ଗୋଟେ କଥା କହୁଛି, ଝଗଡ଼ା ହେଇଥିବ ଆମ ଦୁଇ ଜଣଙ୍କର, ଇଏ ମହାନ ବ୍ୟକ୍ତି କ'ଣ କରିବେ? ଆପଣମାନେ ଜାଣିଥିବେ, ଆପଣଙ୍କ ରିଲେସନସିପ୍ରେ ଯଦି ଝଗଡ଼ା ହେବ, ଆପଣ ଇନଷ୍ଟାଗ୍ରାମ ଖୋଲିବେ, ଆପଣଙ୍କ ଦିମାଗରେ ଯାହା ଚାଲିଥିବ ଇନଷ୍ଟାଗ୍ରାମ ସେଇଭଳିଆ ଭିଡ଼ିଓ ଆପଣଙ୍କୁ ସେଣ୍ଡ କରେ, ହେଲା? ମାନେ ଆପଣଙ୍କୁ ଦେଖାଯିବ ସେଇଭଳିଆ ଭିଡ଼ିଓ। ଇଏ କ'ଣ ମହାଶୟ ସେମିତି ଭିଡ଼ିଓ ରିଲେଟେଡ଼ ଦେଖିକି ମୋ ପାଖକୁ ପଠେଇବେ, ହେଲା? ମୋ ପାଖକୁ ପଠେଇବେ ସବୁ ଗୋଟେ ଗୋଟେ।
ସତ ତ ଇନଷ୍ଟା ମୋତେ ଦେଖେଇଲା, କହିଲା ଦେଖିଲେ, ମୁଁ ଦେଖିଲି। ଦେଖିଲା ପରେ ମୁଁ କହିଲି ହଉ, ଏଇ ଝିଅଟା ସେଇଭଳିଆ ହେଉଛି, ଆଉ ତାକୁ ପଠେଇଦେଲି।
ମୋତେ ପଠେଇବେ, ମୁଁ ଦେଖିବି ସେଇଟା। ତାପରେ ମୁଁ ଇନଷ୍ଟାଗ୍ରାମ ସ୍କ୍ରଲ୍ କରୁ କରୁ ଆଙ୍କୁ, ମାନେ ଆଙ୍କୁ ଡେଡିକେଟ୍ କଲା ଭଳିଆ ରିଲ୍ସ ଗୁଡ଼ାକ ବାହାରେ, ହେଲା? ମୁଁ ଆଙ୍କୁ ସେଣ୍ଡ କରେ ମୁଁ।
ମତେ ଜାଣି ଶୁଣିକି ପଠଉ ଆଟିଟ୍ୟୁଡ଼ ଦେଖେଇକି, ହେଲା? ତୁ ମତେ ଯୋଉଟା ପଠଉଛୁ, ମୁଁ କହିଲେ ତତେ ଯେତିକିଟା ପଠେଇଛି ପୁରା ପୁରା ଗୋଟି ଗୋଟି ସମାନ। ତୁ ମତେ ଯାହା ପଠେଇବୁ ମୋର ଗୋଟି ଗୋଟି ସମାନ। ହଁ, 100ରୁ ଯଦି 2ଟା ଖଣ୍ଡେ ବାଜିଯିବ ତୋର, ଆଉ ନୁହଁ।
ତାପରେ ଦି ଜଣ ଦି ଜଣଙ୍କୁ ଭିଡ଼ିଓ ପଠେଇବୁ, ତାପରେ ପୁଣି କ'ଣ ହବ, ତାପରେ ଆମେ କଥା ହବୁ ଏଇଆ। ଆଉ ଇଏ ବର୍ଷାର ଫୁଲ୍ ଫର୍ମ କୋଉଠି କ'ଣ, ବର୍ଷା ନାଁରେ କି ଗୀତ ବାହାରିଛି, ସେଇଆକୁ ଖାଲି ମତେ ପଠେଇବେ।
ବର୍ଷାର ଫୁଲ୍ ଫର୍ମ
ନା, ସେ ଫାଲତୁ କଥାଟା କୁହନି।
ରହିଥା, ପଡ଼ିବ ନା ଟିକେ, ମୁଁ ତୋତେ କହିବି।
ମାନେ କିଏ ଗୋଟେ ସେ କିଏ ସେ ଲେଖିଛି, ମାନେ ତାକୁ ମାନିବାକୁ ପଡ଼ିବ ଭାଇ। ବର୍ଷାର ଫୁଲ୍ ଫର୍ମ ସେଇଆ।
ଆଉ କ'ଣ?
ଫାଲତୁରେ ଗୋଟେ ମାନେ ଫଟୋ ପୋଷ୍ଟ ଏ ମୁଁ ସବୁବେଳେ ଚିଡ଼ଉଛନ୍ତି ଖାଲି।
ବର୍ଷାର full form। ବିରେ ଭାରି ସାଧାରଣ ପିଲା, ଏରେ ଆମ୍ବ ଖାଇବାକୁ ଭଲ ପାଏ, ସବୁ କଥା ଠିକ୍ ଅଛି। ଆରରେ ରାତିକୁ ଡରେ, ଏସ୍ ସୁନ୍ଦରୀ ଭାବି ଲାଜ କରେ, ଏଚ୍ ହଳଦୀ ଲଗାଏ, ଏ ଅଣ୍ଡା ଖାଇବାକୁ ଭଲ ପାଏ, ଅଣ୍ଡା ତମ ଫେଭରେଟ୍। ସାଙ୍ଗମାନେ, ଭିଡ଼ିଓରେ କହିଥିଲା ନା ନାହିଁ? ମୁଁ ସେଦିନ କହିଥିଲି ତୁ ଅଲଗା ଚିକେନ୍, ସେ କ'ଣ କହିଥିଲା? ମୁଁ ଅଣ୍ଡା ଫେଭରେଟ୍। ଏଇନା ଅଣ୍ଡା, ଏଇନା ମିଛ କହିପାରିବୁନି ତୁ।
ନା, ଏଥିରେ ଠିକ ଅଛି। ଅଣ୍ଡା ମୋ ଫେଭରେଟ୍, ଅଣ୍ଡା ଖାଇବାକୁ ମୁଁ ପସନ୍ଦ କରେ।
ହଳଦୀ ଲଗେଇବାକୁ ବି?
ହଳଦୀ ମୁହଁରେ
ହଳଦୀ ଲଗାଉ ମୋର ନାଇଁ, ତୋ ଦେହକୁ ତୁ ଭଲ ପାଉ ବୋଲେ ହଳଦୀ ଲଗାଉ ନା ନାଇଁ?
ହଳଦୀ ଲଗାଇନି, ମୋ ମୁହଁରେ ପିମ୍ପଲ୍ସ ଆସିଲେ ମୁଁ ଲଗାଏ।
ମିଛ କହନା, ଶୁଣୁ, ହଉ ଛାଡ଼। ହଉ, ଆଉ କ'ଣ? ଭାରି ସାଧାରଣିଆ ପିଲା ଭଳିଆ ଦେଖାଯାଉଛି, କିନ୍ତୁ ସାଧାରଣ ପିଲା ନୁହଁ। ସେଇଟା ବି ଏକା ଠିକ୍। ଏଇଟା ଗୋଟେ ପ୍ରକାର କମେଣ୍ଟ। ଆମ୍ବ ଖାଇବାକୁ ଗଲେ ପାଇଁ ଆମ୍ବ ଆଣୁନୁ, କାଟି କାଟି ଖାଇବା। ତୋର ସେଇଆ ରାତିକୁ ଡରୁ, ଭୂତ ଡରୁ। ଆଉ କ'ଣ? ସୁନ୍ଦରୀ ଭାବି ଲାଜ କରୁ। ଆଉ କହିଲେ ପିଲାଟା ମନ ଦୁଃଖ କରିବ, ଛାଡ଼।
ମାନେ ମୁଁ ଆକ୍ଚୁଆଲି ଖୋଜୁଛି ଏଇଟା ପୋଷ୍ଟ କିଏ କରିଛି, ମାନେ କୋଉ ମହାନ ବ୍ୟକ୍ତି ସେ ଭାବିକି ପୋଷ୍ଟ କରିଛନ୍ତି।
ସିଏ ହେଲା ମେମର୍ସ, ସେମାନେ ସବୁ ମେମ୍ କରନ୍ତି ହେଲା, ସେ ସବୁ ଖୁସି ବାସିରେ କରନ୍ତି। ତମେ କ'ଣ ତାକୁ ଡାକିକି ବାଡ଼େଇବୁ ନା କ'ଣ?
ଆରେ ବାଡ଼େଇ, ମୁଁ କାଇଁ ବାଡ଼େଇବି? ମାନେ ଗୋଟେ କଥା କହୁଛି।
ସିଏ ଗୋଟେ ତୋ ନା କ'ଣ ଏକା ଭରସା? ସମସ୍ତଙ୍କ ନାଁ ବି ବର୍ଷା ଅଛି।
ମୋ ନାଁ ବର୍ଷା।
ଆଉ ତୋ ନାଁ ବର୍ଷା।
ମୋ ନାଁ ବର୍ଷା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ମାନେ କଥା କହୁଛି। ମୋ ଚ୍ୟାନେଲର ନାଁ ଅଛି ବର୍ଷା ରାଉତ। ଆପଣମାନେ କୁହନ୍ତୁ, ସେଇ ବର୍ଷା ରାଉତ ରଖିବା ନା ଓମ୍ ସା 9 କରିଦେବା? ମାନେ ଓମ୍ ବର୍ଷା, ମୁଁ ତାକୁ ସର୍ଟ କରିଦେଇଛି ଓମ୍ ସା 9।
ନାଇଁ, ତୁ ତୋ ନାଁ ଲେ।
କି?
ମୋ ନାଁ ରଖ।
କାଇଁ ରଖିଲେ କ'ଣ ଅସୁବିଧା ଅଛି?
କିଛି ନାହିଁ ନା, ମତେ ଅସୁବିଧା ନାହିଁ। ତୁ ତୋର ଯେମିତି ଅଛି ତୋ ନାଁରେ ତୁ ଚଲା।
ମୋ ନାଁରେ ମୁଁ ଚଲେଇବି।
ୟେସ୍।
କି ତମେ କାଇଁ?
ମୋର କ'ଣ, ମୋର ତ ମୁଁ ଏଇନା ଅଛି, ଆଉ କିଛି ଦିନ ପରେ ମୁଁ ନଥିବି ସେ ସୋସିଆଲ ମିଡ଼ିଆରେ।
ମାନେ ନଥିବ ମାନେ? ନଥିବ ମାନେ?
ନଥିବି ମାନେ ମୁଁ କ'ଣ ଭିଡ଼ିଓ କରୁଥିବି, ତୁ ଏକା ଭିଡ଼ିଓ ଟିକେ କରୁଥିବୁ, କଷ୍ଟ କରୁଥିବୁ।
ଆଉ ଅଳ୍ପ ଦିନ ପରେ ଇଚ୍ଛା ମୋ ସହିତ ଆଉ ଭିଡ଼ିଓ ବନେଇବନି।
ନାଇଁ ତ କରିବି। ତୋ ନାଁ ରଖ, ତୋ ନାଁ ରଖ, ମୋ ନାଁ ରଖ। ହଉ।
ହଉ, ଚାଲନ୍ତୁ ସାଙ୍ଗ।
ତୁ ଖାଇନୁ, ଚାଲ ଯିବା।
ହଁ, ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ,
like, share, comment.
Do like, share and comment. ଆଉ ହଁ।
ହାଇପ୍ କରିଦେବେ ଟିକେ।
ଆଉ ଥରେ କୁହ, ଭଲସେ କୁହ।
ଆଉ ଟିକେ ହାଇପ୍ କରିଦେବେ ଆଉ ଯଦି ଭଲ ଲାଗିଥିବ। ଆଉ ଆପଣମାନଙ୍କ ପାଇଁ ଆମେ ତ।
ବାସ୍, ଆପଣମାନଙ୍କ ପାଇଁ ହିଁ ଆମେ। ଆପଣମାନେ ପ୍ଲିଜ୍ ଟିକେ ହାଇପ୍ କରିଦେବେ। ଟାଟା, ବାଇ।